ଭୋଟ ଗଣତି ପାଇଁ ଜିଲ୍ଲା ପୋଲିସ ପ୍ରଶାସନ ତରଫରୁ ସମସ୍ତ ପ୍ରସ୍ତୁତି ଶେଷ ହୋଇଛି। ଭୋଟ ଗଣତି କେନ୍ଦ୍ରରେ ରାଜ୍ୟ ସୁରକ୍ଷା ବାହିନୀଙ୍କ ସମେତ କେନ୍ଦ୍ରୀୟ ଫୋର୍ସ ମୁତୟନ କରାଯିବ। ପ୍ରତି ନିର୍ବାଚନ ମଣ୍ଡଳୀର ଭୋଟ ଗଣତିରେ ବିଏସ୍ଏଫ୍ର ଗୋଟେ ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ରହିବେ। ଏହା ପୂର୍ବରୁ ଷ୍ଟ୍ରଙ୍ଗ ରୁମ୍ ଠାରୁ 200 ମିଟର ଭିତରେ 144 ଧାରା ଜାରି କରାଯାଇଛି। ଗେଟ୍ ଭିତରକୁ ପ୍ରବେଶ କରିବା ସମୟରେ ବିନା ପରିଚୟ ପତ୍ରରେ ପ୍ରବେଶ ଉପରେ ନିଷେଧ ରହିଛି। ସକାଳ 6ଟାରୁ ପ୍ରଶାସନିକ ଅଧିକାରୀ, ପୋଲିସ ଏଜେଣ୍ଟମାନେ ପରିଚୟ ପତ୍ର ଦେଖାଇ ପ୍ରବେଶ କରିପାରିବେ। ସକାଳ 8ଟାରୁ ଭୋଟ ଗଣତି ଆରମ୍ଭ ହେବ।
କରାଯାଇଛି। ସେ ଗେଟ୍ ଭିତରୁ କିଏ କୌଣସି
ଓଭରଅଲ୍ ସିକ୍ୟୁରିଟି ବ୍ୟବସ୍ଥା କ୍ୟାଣ୍ଡିଡେଟ୍ସ ସମସ୍ତଙ୍କୁ ମଧ୍ୟ ଆମେ ଜଣାଇଛୁ ଆଣ୍ଡ ଆମେ କନଫିଡେଣ୍ଟ ଅଛୁ ଏଇଟା ଟାଇମଲି ଆମେ ଆରମ୍ଭ କରିକି ଯେତେ ଜଲ୍ଦି ଆମର ଟିମ୍ସ ଦ୍ୱାରା କାଉଣ୍ଟିଂ ପ୍ରକ୍ରିୟାଟା ଆମେ ସାରିବୁ, ତାକୁ ନେଇକି ଆମେ ସମସ୍ତ ନିଶ୍ଚିତ ଭାବେ ଚେଷ୍ଟା କରିବୁ। ଆଶା ରଖୁଛୁ ସନ୍ଧ୍ୟା 4ଟା 5ଟା ସୁଦ୍ଧା ଆମର ଏଣ୍ଟାୟାର ପ୍ରୋସେସ୍ ସାରିବା।
ଦୁଇଟା ଯାକ ଜାଗାରେ ଆମେ ଥ୍ରୀ ଲେୟର୍ଡ ସିକ୍ୟୁରିଟି କରିଛୁ with district police, state armed force and CAPF। ତା ସହିତ ଆମର ଏକ୍ସିଜେନ୍ସିକୁ ସାମ୍ନା କରିବା ଲାଗି ଆମର striking force, cordoning force, mobile patrolling, vehicle parking, traffic arrangement ଏସବୁ ଜିନିଷ କରାହେଇଛି। ସବୁଠୁ ଇମ୍ପୋର୍ଟାଣ୍ଟ କଥା ହେଲା, ଅନଅଥରାଇଜ୍ ପର୍ସନ୍ କୌଣସି ଭିତରକୁ ଏଣ୍ଟ୍ରି କରିପାରିବେ ନାହିଁ। ଗିଭେନ୍ ଦ ସିକ୍ୟୁରିଟି ସେନ୍ସିଟିଭିଟି ଆମର କାଉଣ୍ଟିଂ ପ୍ରୋସେସ୍ର, ଆମେ ଷ୍ଟ୍ରିକ୍ଟ ମେଜର୍ସ ନେଇଛୁ। ଆମେ କୌଣସି ପ୍ରକାରର ନ୍ୟୁସେନ୍ସ ଟଲରେଟ୍ କରିବୁ ନାହିଁ। ଯଦି କୌଣସି ବିଶୃଙ୍ଖଳା ହେଉଛି, ତାଙ୍କ ଉପରେ ଆଇନ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।